ଚଳିତ ବର୍ଷ ଲିଜେଣ୍ଡ ମସଲର୍ସ ଫ୍ୟାକ୍ଟ୍ରି ଓ ପୁରୀ ଆମେଚର ବଡି ବିଲ୍ଡିଂ ଆସୋସିଏସନ ଆନୁକୂଲ୍ୟରେ ଇଭେଣ୍ଟ କ୍ୟାଲେଣ୍ଡରର ଶୁଭ ଉଦ୍ଘାଟନ ହୋଇଯାଇଛି, ଯେଉଁଥିରେ ମୋଟ 19ଟି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଖେଳ ଅନୁଷ୍ଠିତ ହେବାକୁ ଥିବା ବେଳେ ସେଥିମଧ୍ୟରୁ ଛଅଟି ଇଣ୍ଟରନ୍ୟାସନାଲ ପ୍ରତିଯୋଗିତା ସହ ତିନୋଟି ନ୍ୟାସନାଲ ପ୍ରତିଯୋଗିତା ଓ 10ଟି ଇଣ୍ଟର ଡିଷ୍ଟ୍ରିକ୍ଟକୁ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଗତ ଜାନୁଆରୀ 3ରୁ 4 ତାରିଖରେ କଲିକତାର ଆଜାଦ ହିନ୍ଦ କପ୍ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 19 ତାରିଖରେ ବଲାଙ୍ଗୀରଠାରେ କଳିଙ୍ଗ କିଙ୍ଗ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ଆସନ୍ତା ଫେବୃଆରୀ 8 ଓ 9 ତାରିଖ 2 ଦିନ ଧରି ଶ୍ରୀକ୍ଷେତ୍ରର ପବିତ୍ର ମାଟିରେ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ 2025 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେଉଁଥିରେ ଓଡ଼ିଶା ସମେତ 25ଟି ରାଜ୍ୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀ ଭାଗ ନେବା ସହ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ 100ରୁ ଉର୍ଦ୍ଧ୍ୱ ଅଫିସିଆଲ ଯୋଗଦେବେ।
ତ ୱାର୍ଲଡ ଫିଟନେସ୍ ଫେଡେରେସନ୍ ମୋତେ ଓଡ଼ିଶା ପାଇଁ ଆଫିଲିଏସନ୍ ଦେଇଛି ପ୍ରେସିଡେଣ୍ଟ ହେବାର। ତ ଆଉ ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲର ଜଣେ ବଡି ବିଲ୍ଡର ପ୍ଲସ୍ ଆପଣଙ୍କର ଗୋଟେ ଜୁରି ମେମ୍ବର ଅଲସୋ। ସାମ୍ବାଦିକ ସମ୍ମିଳନୀ ଡାକିବାର ପ୍ରଥମ କାରଣ ହେଲା, ଆମେ ପ୍ରତିବର୍ଷ ଇଭେଣ୍ଟ କ୍ୟାଲେଣ୍ଡର ଆମର କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ଯେବେଠୁ 2018ରୁ ଷ୍ଟାର୍ଟ ହେଲାଣି, ପ୍ରତ୍ୟେକ ବର୍ଷ ଆମେ ରିଲିଜ୍ କରି ଆସୁଛୁ। ତ ଏ ବର୍ଷ ଯେଉଁ ଆମର କ୍ୟାଲେଣ୍ଡରଟି ରିଲିଜ୍ ହେଇଛି, ସେଥିରେ 19ଟି ଇଭେଣ୍ଟ ଟୋଟାଲ୍ ରଖାହେଇଛି, ଯେଉଁଥିରେ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆଉ ଇଣ୍ଟର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ବି ଅଛି।
ଏ ବର୍ଷ ମଧ୍ୟ ଆମର ଲିଜେଣ୍ଡ କ୍ଲାସିକ୍ ହେବାକୁ ଯାଉଛି। ଗତ ବର୍ଷ ଆମର ନୀଳାଦ୍ରି ବ୍ରିଜ୍ ହେଇଥିଲା, ଖୁବ୍ ଭଲ ହେଇଥିଲା। ଏ ବର୍ଷ ଆମେ ଚିନ୍ତା କରୁଛୁ ସି ବିଚ୍ ଭିକ୍ଟୋରି ହୋଟେଲ ସାମ୍ନା କରିବାକୁ ଯାଉଛୁ। ପ୍ରତିବର୍ଷ ଆମର ଏଇଟା ହେବ, ଚାଲିବ ଏମିତି। 2018ରୁ ଚାଲିଛି, ଏ ଚାଲିବ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଇଏ ଯେ ଇଏ କେମିତି ଆଗେଇ ଯାଉ।
ଚଳିତ ବର୍ଷ ଏଥିରେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାକୁ ଭବ୍ୟ ଭାବରେ କରାଯିବାକୁ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ନଜର ଦିଆଯାଇଛି। ଏନେଇ ଅନୁଷ୍ଠାନର ମୁଖ୍ୟ ତଥା ୱାର୍ଲଡ ଫିଟନେସ୍ ଫେଡେରେସନ ଓଡ଼ିଶାର ସଭାପତି ରଞ୍ଜନ ମହାନ୍ତି ଚକ୍ରତୀର୍ଥ ରୋଡ ସ୍ଥିତ ଏକ ଘରୋଇ ହୋଟେଲ ସମ୍ମିଳନୀ କକ୍ଷରେ ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଉପସଭାପତି ସଞ୍ଜୀବ ରଥ ଶର୍ମା, ସାଧାରଣ ସମ୍ପାଦକ ସନ୍ତୋଷ ଅଡିହ ଓ ସଦସ୍ୟ ଶିଶିର ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।